ଆକ୍ସନ ମୁଡ୍ରେ ଆୟକର ବିଭାଗ। ଶନିବାର ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବ୍ୟକ୍ତିଗତ ସହାୟକ ସୁନୀଲ ଶ୍ରୀବାସ୍ତବ ଓ ସମ୍ପର୍କୀୟଙ୍କ 17ଟି ଠିକଣାରେ ଏକକାଳୀନ ଛାପା ମାରିଛନ୍ତି IT ବିଭାଗର କର୍ମଚାରୀ। ନିର୍ବାଚନ ପୂର୍ବରୁ ରାଞ୍ଚିରେ ଆୟକର ବିଭାଗର ଏହା ଏକ ବଡ଼ ଚଢ଼ାଉ ବୋଲି କୁହାଯାଉଛି। ଇଡି, ସିବିଆଇ ପରେ ଆୟକର ବିଭାଗ ବିଜେପିର କ୍ୟାଡର ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଅଭିଯୋଗ କରିଛନ୍ତି।
रेड पड़ना चालू हो गया है? एक नया कैडर निकल आया मैदान में भारतीय जनता पार्टी का। कोई बात नहीं, देखते हैं।
अभी ये तो इनकम टैक्स वालों का अपना काम है, जैसे हम लोगों का अपना काम है, चुनाव में चुनाव प्रचार कर रहे हैं, तो जिसका जो काम होता है वो अपना काम करता है, उसमें किसी को कोई आश्चर्य भी नहीं होना चाहिए।
ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ପାଲଘରରେ ପୁଲିସ ଚେକିଂ ବେଳେ 3 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। କାରରେ ଟଙ୍କା ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରାଯାଇଛି। ଡ୍ରାଇଭରକୁ ଅଟକ ରଖି ମୁମ୍ବାଇ ପୁଲିସ ପଚରାଉଚରା କରୁଛି। ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମୋଟ 280 କୋଟି ଟଙ୍କା ଜବତ କରାଯାଇଥିବା ସୂଚନା ଦେଇଛି ପୁଲିସ। ନିର୍ବାଚନ ପୂର୍ବରୁ ଟଙ୍କା ଜବତ ଓ ବିଭିନ୍ନ ଠିକଣାରେ ରେଡ୍କୁ ନେଇ ରାଜନୀତି ତେଜିବାରେ ଲାଗିଛି। ଏହାକୁ ନେଇ ମୁହାଁମୁହିଁ ହେଉଛନ୍ତି ଶାସକ ଓ ବିରୋଧୀ। Bureau report, Kanak news.